ପ୍ରକାର କଳା ଅଛି, ପାଳା ଅଛି, ଦଣ୍ଡ ଅଛି, କୀର୍ତ୍ତନ ଅଛି, ସଂକୀର୍ତ୍ତନ, ଆଉ ଗୋଟେ ପାରାୟଣ, କେତେ କେତେ ପ୍ରକାର କଳା ଅଛି।
କୀର୍ତ୍ତନ ଅଛି, ଦାସକାଠିଆ ଅଛି, କେତେ ଗୋ। ଲିଭିଂ ଷ୍ଟାଇଲ ଅଛି।
ସେ ମଧ୍ୟରୁ ଆମର ସଂକୀର୍ତ୍ତନ ଗାୟିକା ଦିପା ନାଗ, ସେମାନେ ତାଙ୍କର
ଉପରଟା।
କେନ୍
ନିଜର ପ୍ରୋଗ୍ରାମକେ କ୍ୟାନସଲ କରି କରି ଦିପା ନାଗ
ଦିପା ନାଗ ଝୁମରା ଲାଗେ ଭୁଲ କଥା।
ଆସିଥିଲେ ଦେଖି ମୋର ସାଙ୍ଗେ ଭେଟ ସାକ୍ଷାତ ହେବାର କଥା କିନି। କଳାକାର କେ କଳାକାରଟେ ଯଦି ମିଲବା ବୋଲେ କେତେ ଉତ୍ସାହିତ ଲାଗ୍ସି।
ହଁ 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 ଗୋ।
ପ୍ରଶ୍ନ ଲେଖିଦେଲେ, ପଠେଇଦେଲେ ପରେ ଯେ ରାଧାଙ୍କର ପୂର୍ବ ଜନ୍ମ କେନ୍ଟା, କେନ୍ ପାଖେ ମତେ ଥିବେ ବୋଲେ ଶୁଣବେ, ନାଇଁ ହେଲେ ୟୁଟ୍ୟୁବ ମାଧ୍ୟମରେ ସେ ଦିପା ନାଗ ଶୁଣବେ।
ନେଲେ ତମେ ବି ଫୋନ ପେ କରିଦିଅନି ଗୋ।
ତ ଦିପା ନାଗ ଇ କଥା ପଚରେଇଥିଲେ ଆମକୁ, ସଂକୀର୍ତ୍ତନ ଗାୟିକା, ଯେ ରାଧାଙ୍କର ପୂର୍ବ ଜନ୍ମର କଥା।
ହଁ ହଇ ଗୋ। ହଁ,
ଇ ସଭା ମଧ୍ୟରେ ମୁଇଁ ସମସ୍ତଙ୍କୁ ବୁଝେଇକରି କହିଦେବି ରାଧାଙ୍କର ପୂର୍ବ ଜନ୍ମ କଥା।
ରାମାୟଣ ଅଛି ଆଜ୍ଞା।
ସୁନାକୁ ସୁନାରୀ ହେଟା ତମେ ଦମ ଧରିଥା, ଏକା ପାରେ ସବୁ ନାହିଁ, ମୁଇଁ କହିଦେମି ତମରଟା ଲାଷ୍ଟ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ଶୁଣ ଗୋ ମୋହନ, ହୋ ଶୁଣ ଗୋ ମୋହନ, ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ତୁମେ ଶୁଣ ଗୋ ଧନ, ହୋ ତୁମେ ଶୁଣ ଗୋ ଧନ। ଏକ ଦିନ ନାରାୟଣ ବିଷ୍ଣୁ ଦେଖ ଜାଣ, ବୈକୁଣ୍ଠପୁରେ ସେ କଲେ ଚିନ୍ତା ଜାଣ। ଆଗ ବିଷ୍ଣୁ ଦେଖ ସେହି ସମୟରେ ଜାଣ, ବେନି ଭୋଗ ହୋଇ ଥିଲେ ଶୁଣ ଦେଇ ମନ। ବୁଝାଇ କହୁଛି ତତେ ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଏ ଶୁଣ ଦେଇ ମନ। ଲା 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 ଲା। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ଶୁଣ ଗୋ ମୋହନ, ହୋ ଶୁଣ ଗୋ ମୋହନ। ବାବୁ ଗୋ, ଦିନେ ଭଗବାନ ଗୋଳକ ବିହାରୀ ବିଷ୍ଣୁ
ହଁ ହଁ।
ହଁ ହଁ
ଏନ୍ତା ନିଜକେ ନିଜ ଦୁଇ ଫାଳରେ ବିଭକ୍ତ କରିଦେଲେ।
ହଁ ହଁ।
ବାମ ଅଙ୍ଗର ହେଇଥିଲେ ରାଧା ଜନ୍ମ, ଡାହାଣ ପକ୍ଷରୁ ହେଇଥିଲେ କୃଷ୍ଣ ଜନ୍ମ।
ହଁ
ହଁ।
ଏଇଟା ହଉଛି ବ୍ରହ୍ମ ବୈବର୍ତ୍ତ ପୁରାଣର କଥା।
ହଁ
ତ ଏଇଟା ହଉଛି ରାଧାଙ୍କର ପୂର୍ବ ଜନ୍ମ। ଆମେ ଜାଣିଛୁ କଲି ଯୁଗରେ, ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଛନ୍, ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ହଁ ହଁ
ଆମେ ଜାଣିଛୁ ଯେ ଆମର କଲି ଯୁଗରେ ବୃନ୍ଦାବନ ଅଛି। ବୃନ୍ଦାବନ ଯାଇଥିଲ ନା?
ହଁ ହଁ
କଲି ଯୁଗରେ ତ ବୃନ୍ଦାବନ ଗୋଟେ ଅଛି, ଦ୍ୱାପର ଯୁଗରେ ବି ଥିଲା, କିନ୍ତୁ ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥାଏ।
ଥିଲା। ହଁ ହଁ ହଁ
ରାଧା ଯେତେବେଳେ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ, କୃଷ୍ଣ ଡାହାଣ ଅଙ୍ଗରୁ ଜନ୍ମ ହେଲେ।
ହଁ
ଆଗ ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ, ଏଥୁନ୍ତେ ଯାହା ହେଲା ଶୁଣ ସାଧନରେ। ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ, ଏଥୁନ୍ତେ ଯାହା ହେଲା ଶୁଣ ସାଧନରେ। ଶୁଣିଲେ ପାପ ହେବ ତୁମ ଯେ ଖଣ୍ଡନ, ଶୁଣିଲେ ପାପ ହେବ ତୁମ ଯେ ଖଣ୍ଡନ। ଶୁଣ ଗୋ ମୋହନ ତୁମେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଶୁଣ ଗୋ ମୋହନ।
ବଡ଼ମାକେ ମନେ ରଖିଛ?
ହଏ ହଏ।
ତାଙ୍କ ଘରେ ବାସି ଖାଇଲ ଯେ ଆମ ଆଚାର ସାଙ୍ଗେ।
ବାସି ବାସି ଖେନୁ ଯେ ବଡ଼ମା ସେ ମିଠା ଆଚାର ତାକର ହେତିନୁ ବାହାର କରି କରି ଦେଲେ ଯେ ସୁରନି ନା।
ହଁ, ଆମର ମ୍ୟାନେଜର ଆଉ ତାଙ୍କର ପୁଅ ଗୋଟେ ସାଙ୍ଗେ କାମ କରୁଥିଲେ ଆମର ଖଡ଼ିଆର ଜନତା ଗ୍ୟାରେଜ। ସେମାନେ ପଳେଇ ଆସିଲେ ଇନକେ, ଆମର ମ୍ୟାନେଜର ରହିଗଲେ ଚିନ୍ଦାଗୁଡ଼ା।
ସେନକେ।
ତ ସେଇ ମା ସମସ୍ତଙ୍କର କଳାରେ ଅତ୍ୟନ୍ତ ଖୁସି ହେଇକରି କିଛି ଟଙ୍କା ପ୍ରଦାନ କରିଛନ୍।
ପାତ୍ର ପରିବାର।
ମାଙ୍କର ସଦା ସର୍ବଦା ମଙ୍ଗଳମୟ ହଉ ବୋଲ ଆନନ୍ଦେ ବାର। ହରି ହରି ବୋଲ,
ହରି ହରି ବୋଲ। ବଡ଼ ତାଙ୍କ ପାତ୍ର ପରିବାରଙ୍କର ସର୍ବ ଦୁଃଖ ନିବାରଣ ହଉ ବୋଲନ୍ତି ବାର।
ହରି ହରି ବୋଲ।
ମୋର ଲାଗି ସକାଲେ ଭେଜା ଚଟନି ସ୍ପେଶାଲ ଲେସୁନ ଟିକେ ଲଗେଇ କରି ବାଟି ଦେଇଥିବ।
ତ ଇଟା ହଉଛି ବୈକୁଣ୍ଠପୁରର କଥା, ରାଧାଙ୍କର ପୂର୍ବ ଜନ୍ମ।
ହଁ ହଁ। ହଁ।
ବୈକୁଣ୍ଠପୁରକୁ ଛାଡ଼ି କରି ଆଉ ଗୋଟେ ସ୍ୱର୍ଗରେ ଗୋଳକ ବୃନ୍ଦାବନ ଥିଲା।
ଭୁବନ ଗୋଟେ ଥିଲା
ତ ଗୋଳକ ବୃନ୍ଦାବନକୁ 33 କୋଟି ଦେବତା, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର କିହେ ବି ନେଇ ଜାଣିଥି ଇନ ଗୋଟେ ଗୋଲକ ବୃନ୍ଦାବନ ଅଛି ବୋଲି କରି।
ବିଷ୍ଣୁ ଶିବ
କେବଳ ବିଷ୍ଣୁ ଭଗବାନ ମହାଦେବଙ୍କୁ କହିଥିଲେ। ମହାଦେବ ଏବଂ ସେ କୃଷ୍ଣ ସଙ୍ଗେ ଯେତେ ନାରୀ ଥିସନ୍ ଆଉ ରାଧା, ଇମାନେ ଖାଲି ଜାଣିଥିଲେ ଯେ ଗୋଳକ ବୃନ୍ଦାବନ ସ୍ୱର୍ଗରେ ଅଛି। ତ ଦିନେ ଜଣେ ସଖୀ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ରତି ଶୃଙ୍ଗାର କରୁଥିସନ୍। ତ ସେଇ ସମୟରେ ଶ୍ରୀମତୀ ରାଧାରାଣୀ ଦେଖି ପାଏସନ୍ ଆଉ କ୍ରୋଧ ହେଇଯାଏସନ୍। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶାନ୍ତି ରହନ୍, ଶାନ୍ତି ରହନ୍, ଟିକେ ଶାନ୍ତି ରହନ୍।
ତମର ପସନ୍ଦ। ଯା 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 ଯା
ଯା ଯା, ଫଟକନ ମେଁ
ଯା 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 ଆଦେ ଛିଙ୍ଗଲୁ ଛେ ବୋପନ ଛିଙ୍ଗଲୁ ଛେ ଏ ଛିଙ୍ଗଲୁ ଏ ବୁଆ ହେଡ ବଡ଼ ମୁନୁ ସାଇଡ ବଡ଼ ଫାଶୀ ନେ ଛିଙ୍ଗଲି ପାରବୁ କେ?
ଇବା ଇବା ନେଇ ଛିଙ୍ଗଲ, ନେଇ ଛିଙ୍ଗଲ। ତ କୃଷ୍ଣ ଦିନେ ଅନ୍ୟ ସଖୀ ସଙ୍ଗେ କ୍ରୀଡ଼ା କରୁଥିଲେ। ତ ରାଧା ଦେଖି ପାଇଲେ ଆଉ କ୍ରୋଧରେ ଜର ଜର ହେଇକରି ଘରକେ ପଳେଇ ଆସିଛନ୍। ତ କୃଷ୍ଣଙ୍କୁ ସେଇ ସମୟରେ ରାଧା ବହୁତ ଗାଲି କରୁଥିଲେ ଆଉ ସୁଦାମା ଶୁଣି ପାଇଲେ।
ସୁଦାମ।
ସେନ ବି ସୁଦାମା ଥିଲେ, ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ତ ସୁଦାମା ତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ।
ମେନ୍ ଦୋସ୍ତ।
ହଁ, ମୋର ଭଗବାନଙ୍କୁ ଗାଲି କରୁଛନ୍ ବୋଲିକରି କ୍ରୋଧ ହେଇଗଲେ। ଆଉ ସୁଦାମା ରାଧାଙ୍କୁ ଅଭିଶାପ ଦେଲେ ଯେ ତୁମେ ଅତି ଶୀଘ୍ର ମାନବ ରୂପରେ ତୁମେ ଜନ୍ମ ହେବ ମର୍ତ୍ତ୍ୟ ମଣ୍ଡଳରେ। ସୁଦାମାଙ୍କ ଅଭିଶାପ୍ୟ କାରଣରୁ ସ୍ୱର୍ଗପୁରର ରାଧା ମର୍ତ୍ତ୍ୟ ମଣ୍ଡଳରେ ଦ୍ୱାପର ଯୁଗେ ପୁଣି ଥରେ ରାଧା ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ସୁଦାମାକୁ ପୁଣି ଥରେ ରାଧା ଅଭିଶାପ୍ୟ ଦେଲେ, ମୋତେ ଯେଡ଼େ ବଡ଼ ଅଭିଶାପ୍ୟ ଦେଇଛ ସୁଦାମା, ତମକୁ ଅଭିଶାପ୍ୟ ଦଉଛେ, ତୁମେ ବି ଗୋଟେ ରାକ୍ଷସ ହେଇକରି ଜନ୍ମ ହେବ। ଆଗ ଆଗ ରାକ୍ଷସ ରୂପରେ ସେହୁ ଜନ୍ମ ହୋଇଲା। ତାର ନାଁ ଟିକେ ପାଶେ ଶଙ୍ଖଚୂଡ଼। ଆଗ ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଆଗ ରାକ୍ଷସ କୂଳରେ ଦେଖ ଜନ୍ମ ହୋଇଲା, ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଶୁଣ ଗୋ ମୋହନ ପୁରାଣର ଜ୍ଞାନ, ବୁଝାଇ କହୁଛି ତତେ ଏ ପୁରାଣ ବିଧାନ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ତତେ ପୂର୍ବ ଜନ୍ମ। ହୋ ଶୁଣ ଗୋ ମୋ ଧନ, ହୋ ଶୁଣ ଗୋ ମୋ ଧନ। ହଇ କି ବାପ ଧନ କଲା କାହ୍ନ।
କି ରାଧା ମାଇ ଗୋ।
ସୁଦାମାଙ୍କର ଅଭିଶାପ୍ୟ କାରଣରୁ ଶ୍ରୀମତୀ ରାଧାରାଣୀ ପୁଣି ଥରେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ ହଁ।
ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଦେଲେ, ନାନା ପୁରାଣରେ ନାନା ମତ। କଲାବତୀଙ୍କର ଗର୍ଭରେ ଜନ୍ମ ହୋଇଥିଲେ ପରେ ରାଧା।
ରାଧା।
ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଅଛି। ଅନ୍ୟ ପୁରାଣଟି ରାଧା ଅଯୋନି ସମ୍ଭୂତା ପଦ୍ମ ଫୁଲରୁ ଜନ୍ମ ହେବେ ବୋଲେ ପୁରାଣକେ ତୁମେ ସତ୍ କରବ କି ମିଛ କରବ, ତୁମେ ନିଜେ ଚିନ୍ତା କର।
ଏଥିର୍ଲାଗି ମା ମୁଇଁ ଟିକେ ବିଶ୍ୱାସ ନାଇଁ କରେ। ମୋର ମତରେ ଚାରିଟା ଜିନିଷ ସାର ବୋଲିଛେ ମୁଇଁ।
କେନ୍ଟା
ସେଟା ହଉଛେ ମାନେ ଆମକେ କେତେ ଜନି ପାର କଲେ ମନୁଷ ଜନ୍ମ ମିଲିଛେ ବେଲେ ପୁତା ମୋର ହିସାବେ ଚାରିଟା ଜିନିଷ ସାର।
84 ଜନି ପାର କଲେ ମଣିଷ ଜନ୍ମ ଦେସନ୍। ହଁ,
ସେଟା ହଉଛେ କେହି ଗଲୁ ରେ ସ୍ପିକର କ ଖ ଘ ମ।
ବୋଲେ ସେଟା କାଣା?
କତି କୁକୁର ବାରି କମା ଲୋକେ କୁରା ହୋ କରିଆ ନି ହୋ।
ନାଇଁ ନାଇଁ।
ଖତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ମଦ ପିଇବା ଲୋକ ମଦ, ଶିକାର ଶିକାର ବେଲେ ଯାହାକେ ଯେନ୍ତା ରୁଚୁଛେ। ଘତି ଯେନ୍ତା ଘର ବିଲ୍ଡିଂ ବନେ ନି ବନେଇଛ, ଭଲ ଘର ଦୁଆର ଗୋଟେ ବନା, ମାର୍ବଲ ଫାର୍ବଲ ବସେଇ କରି। ମତି 35 ଟଙ୍କା, 3500 ଟଙ୍କା ଭତ୍ତା ପା, 2-3 ବରଷ ବାରି ଥା, ଆରେ ଲାଷ୍ଟ ମରି
ମରିଯା। ଏଇଟା ମାନେ ମନ
ଇଟା ସାର ନା।
ତ ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣଟି ପ୍ରମାଣ ଦେଲେ କବି ଯେ ସୁଦାମାଙ୍କର ଅଭିଶାପରୁ ସ୍ୱର୍ଗପୁରର ରାଧା ଦ୍ୱାପର ଯୁଗରେ ପୁଣି ଥରେ ଜନ୍ମ ହେଲେ। ଏଇଟା ସେ ପୂର୍ବ ଜନ୍ମ ରାଧାଙ୍କର। ତାପରେ ରାଧାଙ୍କର ଅଭିଶାପରେ ସୁଦାମା ଶଙ୍ଖଚୂଡ଼ ରାକ୍ଷସ ରୂପରେ ଜନ୍ମ ହେଲେ।
ହେଲା।
ଶଙ୍ଖଚୂଡ଼ର ଅନ୍ୟ ନାମ ହେଉଛି ଜଳନ୍ଧର। ଜଳନ୍ଧର ରୂପରେ ସୁଦାମା ଜନ୍ମ ହେଲେ ଆଉ ମା ତୁଳସୀଙ୍କୁ ବିବାହ କରିଥିଲେ।
ହେଲେ କରିଥିଲେ।
ତ ଏଇଟା ହେଉଛି ରାଧାଙ୍କର ପୂର୍ବ ଜନ୍ମ।
ହଁ।
ଏହି ପରିଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତରେ ଅଛି ଯେ ପ୍ରମାଣ। ଏହି ପରିଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି ଯେ ପ୍ରମାଣ। ଶୁଣ କମର ମୋହନ ଦେଇ କରି ମନ, ବୁଝାଇ କହୁଛି ତତେ ରାଧାର ଜନ୍ମ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ଓ ଶୁଣ ଗୋ ମୋହନ, ଓ ଶୁଣ ଗୋ ମୋହନ। ରାଧା ଖାଲି ଦ୍ୱାପର ଯୁଗରେ ନେଇଥାଇ ଅନନ୍ତ ଯୁଗରୁ ହିଁ ରାଧା ଜନ୍ମ ହୋଇଥିଲେ। ସୁଦାମା କାରଣରୁ ପୁଣି ଥରେ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ। ବାବୁ ଗୋ, ଏଇଟା ହେଲା ଆମର ରାଧାଙ୍କର ପୂର୍ବ ଜନ୍ମ କଥା।
ହଁ ହଁ, ରାଧାଙ୍କର ପୂର୍ବ ଜନ୍ମ।
ହେ ପିଲାକେ କହିଲ ଘରକେ ଯିବେ ନ।
ମା ବୁଢ଼ୀ ତାର ଘର ନଥିଲା।
ଏ ଲବ କୁଶ ଜନ୍ମ ତ ପଚରେଛନ୍ ନା ଆର୍ 20 ଥର କହିଲି।
ଆର୍ ଏଟାକେ ଦୁସରା ଜନ୍ମ ବି ବୁଝାଲେ ହେସି ଯେ ଏମିତି ତ ମକରଧ୍ୱଜ ଜନ୍ମ ବି ବୁଝା ଦାସ ଜିନିଷ କେ। ହୟ।
ନାଇଁ ସଖା, ଗଣେଶଙ୍କର ମଧ୍ୟ ଜନ୍ମ ହେବା।
ହଁ, ସବୁ ହେବା, ଏଟା କେଟା ନି ହେ। କେ ପିତା ନାଇଁ କରି କେତେ ପୁତ୍ର ଜନ୍ମ ହେଇଛନ୍। ବଂଶର ଭାଇ ଭାଗୀରଥି ଜନ୍ମ ହେଇଛନ୍ ପିତା ନାହିଁ ପୁତ୍ର। ଯେ ଏ ବୁଆ କମ ସେ କମ 6 ଲୋକର ନାମ ମୁଇଁ ଜାଣିଛି।
ବାଲ୍ମୀକି ଋଷି କୁଷ୍କରରେ ଗୋଟେ ମୂର୍ତ୍ତି ତିଆରି କଲେ, ଆଉ ବେଦପତି ବ୍ରହ୍ମାଙ୍କୁ ସ୍ମରଣା କରି କରି ଯେତେବେଳେ ଜୀବନ୍ୟାସ ମନ୍ତ୍ର ପଢ଼ିଦେଲେ, ସାଙ୍ଗେ ସାଙ୍ଗେ କୁଶରେ ତିଆରି ପୁତଲିଟା କଥା କହିଲା, ମା ମା ବୋଲିକରି, ବାପା ବାପା ବୋଲିକରି ଡାକି ଦେଇଥିଲା ସଖା। ସେ ହେଲେ କୁଷ୍କର। ଆଉ ଦିନେ ଅଙ୍ଗମୂଳରୁ ପାର୍ବତୀ ଜନ୍ମ କରିଥିଲେ ଗଣେଶ୍ୱରଙ୍କୁ।
ହଁ,
ମୂଲ୍ୟରୁ ଜନ୍ମ ହେଇଥିଲେ ସେମାନେ।
ଯେ ଯେଉଁଦିନ ପୁତ୍ର ଜନ୍ମ ହେଇଥିଲା ମା ବୁଢୀ ତାର ଘରେ ନଥିଲା, ମା ବି ନଥିବାର କଥା।
ମା ବୁଢ଼ୀ ତାର ଘରେ ନଥିଲା, ମା ବି ନଥିଲା।
ହଁ,
ଆଉ ସଖା ଆଉ ଗୋଟେ ମଧ୍ୟ ଜନ୍ମ ହେବେ,
ମକରଧ୍ୱଜ ଜନ୍ମ କେ ବି ବୁଝାସ।
ମକରଧ୍ୱଜ ଜନ୍ମ ବି ହେବା।
ହଁ
କାଁ କାଜେ ବୋଲେ ଯେତେବେଳେ ପବନ ସୁତ ହନୁମାନ ଲଙ୍କାକୁ ଦହନ କରିଦେଲେ, ତାଙ୍କର ଶରୀରଟା ଏତେ ଗରମ ହେଇଗଲା, ପୁଣି ଥରେ ଯେତେବେଳେ ସୀତାଙ୍କର ଖବର ଆଣିକରି ଆସୁଛନ୍, ସମୁଦ୍ରରେ ତାଙ୍କର ଝାଲ ବୁନ୍ଦେ ବ୍ରହ୍ମଝାଲ ପଡ଼ିଗଲା।
ହଁ, ବ୍ରହ୍ମଝାଲ। ହଁ
ତ ସେଟା ମକର କହିଲେ ମଗର ମାଛ, ମଗର ମାଛ ଭକ୍ଷଣ କଲା, ସେଥିରୁ ଗର୍ଭବତୀ ହେଲା, ମକରଧ୍ୱଜକୁ ଜନ୍ମ କଲା।
ହଁ,
ପାତାଳ କଟକରେ ମହିରାବଣର ଦ୍ୱାରପାଲ ରୂପରେ ସେ ଯୋଗୀରାରେ ରଖିଥିଲା।
ଦ୍ୱାରପାଲ ମକର କେ ମାରି କରି ମଲେ ବୋଲି କରି ମୋଲା ଲୋକେ ଜାନ କି ନେଇଥିଲା ଲୋକେ ଜାନ, ହେ ଜୀବ ଅଛେ ବୋଲି ମଣିଷ ସହିତ ଗଣିତ ନି ହେ। ହେ ମକରଧ୍ୱଜ ଜନ୍ମ କେ ବି ବୁଝାସନ୍। ଆରେ ହେନ୍ତି ତ ଭାଗୀରଥି ଫେର ଜନ୍ମ ହେଇଛନ୍ ତାଙ୍କର ବାପା ନେନ୍ତି କରି। ଆରେ ମାତା ନେ ତ ମାନଧାତା ଫେର ଜନ୍ମ ହେଇଛନ୍ ମାତା ନେ କରି।
ଚାଲ ନନି,
ଏଟା ତ ବୁଆ।
କିଏ ଗୋଟେ ଆସିଛନ୍ ବନି ଆଉ ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍। ମୁଇଁ ହେଲେ ଦେଖିଛି ଘର ଭିତରେ ଥିବା ଲୋକ।
ଦେଖି ଆସ ହେନ୍ତା ହେଲେ।
I miss you ରେ sweetheart। ତୋକେ କିତନି କିତନି ମିସ୍।
ଏ ନନି, I miss you. ଯା ନାଙ୍ଗା ପଚରେ କରି ଆସିବ ଯା। ସୀତାଲି ହେଲେ ଉଡ଼ିଛେ ନା ସାଲ ଗୋଟେ ଘିନଲା ସେ।
ହାତା କାଲ କା ଆଖି ଦେବି କହିଲୁ।
ବାବୁ ଗୋ,
ମୋର ସିଟ୍ ସବୁ ତାକେ
ହଁ ହଁ,
ମା ତମେ କେନୁ ଆସୁଛ, ତମ ନାଙ୍ଗା ଟିକେ କହ।
କେନୁ ଆସୁଛି?
ହଁ ହଁ, ଚିହ୍ନିଲେ ଆର୍ ପଚରାତି ଗୋ।
ମତେ ଚିହ୍ନି ନେଇ ପାରିଲୁ ଗୋ ମାଉସୀ? ମୁଇଁ ତୁମର ମଶା ପୁଅ ଗୋ।
ମୂଷା ପିଲା,
ତମର ମୂଷା ପିଲା ସେ ଗୁଞ୍ଜି ମୂଷା।
ଗୁଞ୍ଚି ମୂଷା ନାଇଁ, ମଉସା ପୁଅ।
ମଉସା ପୁଅ।
ମତେ ଚିହ୍ନି ନେଇ ପାରିଲ?
ମଉସା ପୁଅ ବେଲେ ତୁମେ ଆର ତାଙ୍କର ମାଙ୍କର ଦୁଇ ଭଉଣୀ ପରେ।
ହେଁ, ମୋର ମଉସା ପିଲା ତ ଏଡ଼ିକି ଅଛନ୍ ଗୋ, ତମେ ତ ଏଡ଼େ ବଡ଼ ହେଲ ନା।
ହଁ, ଏ ଦେଖ,
ତମର ନାଙ୍ଗା ଟିକେ କହ।
ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
ହଁ। କୁକୁର ଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର୍ ମୋର ନା ହିସାବ କରବ ବୋଲେ 15 14।
15 14।
ଆର୍ ମୁଇଁ ଆସିଛେ ଗୋ ଗୋପପୁର,
ଯେ ବାବୁ, କାହା ଘରକେ ଆସିଛ ତମେ?
15 14 ମିଶିବ।
ମୋର୍ ମାମୁଁ ଘରକେ ଆଇଛେ ଗୋ।
ତମର ମାମୁଁ କିଏ ଯେ ଗୋ?
ମୋର୍ ମାମୁଁ ନା କହିଲେ ଚନ୍ଦ୍ରସେନା।
ଆର୍ ମୋର ମାମୁର ନା କହିଲେ 17 ନା।
ଯେ ବାବୁ ଗୋ, ତମର ମା ବାପା ନା କାହେ ନା?
ହଁ ହଁ, ମୋର୍ ମା ବାପା ନା, ମୋର୍ ବାପା ନା କହିଲେ ନନ୍ଦ ରାଜା।
ହଁ ହଁ, ନନ୍ଦରାଜା।
ହଁ, ଆଉ ମା ନା ହେଲା ଯଶୋଦା।
ଯଶୋଦା।
ହଏ ହଏ
ଏ ବହୁ, ସେ ନନ୍ଦ ରାଜା ଯଶୋଦାର ପିଲା ଆସିଛନ୍ ଗୋ।
କିଏ?
ପଲସଦାର ପିଲା।
ନନ୍ଦ ରାଜା ଯଶୋଦା ତାଙ୍କର ପୁତ୍ର ଆସିଛନ୍।
ବୋଇଲେ ତାର ମା ନନ୍ଦ ରାଜା ଆର୍ ମୋର ମା 9000।
ହଁ।
ମୋର ମାର ନା ଦେବେ।
ଓହୋ, ତୁମେ ସେ ଯଶୋଦା ନାନୀ ଘର ପୁଅ କୃଷ୍ଣ।
ହଏ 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 ହଏ,
କୃଷ୍ଣ ତ ସ୍ୱୟଂ ପରମ ବ୍ରହ୍ମଙ୍କର ଅବତାର, ନାରାୟଣ ବିଷ୍ଣୁଙ୍କର ସ୍ୱରୂପ।
ମୁଇଁ ତ ସେହି ନାରାୟଣ ଗୋ।
ହି ଚନ୍ଦନ ମଖେଇ ମଖେଇ ହରି ହୋ,
କାଁ ଝାଡ଼ିଲା।
ହି ମୋର ଚନ୍ଦନ କାଠ ମୋର ଗଲାନ ସରି।
ସରି
କୁଞ୍ଜ ବିହାରୀ
ବିହାରୀ
ବଇଁଶୀଧାରୀ
ଧାରୀ
ହି କାଇଁ ହେଲା ଯେ କଲା କାନୁ ଗଲ
ଡୋଲେ
ହଁ, ଜେସିକେ ଦିଦିଅ।
ପାଶିରି। ଇମା କାଇଁ ହେଲା ଯେ ବାପ ଧନ ମୋର ଗଲ ପାଶିରି। ହି ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋ ଚନ୍ଦନ କାଠ ମୋର ଗଲାନ ସରି। ତୁମର ସୁରେ ସୁରେ ସେଇ ଯିବା। କୁଞ୍ଜ ବିହାରୀ ବୟସୀ ଧାରୀ କାଇଁ ହେଲା ଯେ କଲା କାନୁ ଗଲ ପାଶିରି। କୁଞ୍ଜ ବିହାରୀ ବୟସୀ ଧାରୀ ଭାଗବତ କଥା ମତେ ଗୋ କହ ବିସ୍ତାରି। ହଇ କି ବାପ ଧନ ମୋର କଲା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ,
ତୁମେ ଏତେ ରାତି ଆସିଲ ଯେ ତୁମକୁ ଥଣ୍ଡା ଲାଗଲା କି ନାଇଁ ଗୋ?
ମତେ ଥଣ୍ଡା ନାଇଁ ଲାଗେ ଗୋ ମାଇ।
ଏ ମା,
ଖୁଣଖୁଣିଆ ହେଇଛ ଫେର।
ବୋଇଲେ ଯେନ୍ତା ତ୍ରେତୟା ଯୁଗରେ ଲକ୍ଷ୍ମଣ ତାଙ୍କର କନ୍ୟାକେ ସବୁ ଅନେକ ନିଦ୍ରା ନି ଦେଇଥିଲେ, ସବୁ ମୋର ସିଟ୍ ତାକେ ଦେଇଛି।
ବାବୁର କଥା ସିନା ପଚାରୁଛେ, ସେ ଖାଲି ସେମି ମଞ୍ଜି ନାଇଁ ହେଲେ ବି ଖଞ୍ଜା ଖଞ୍ଜି ହଉଥିସନ୍ ଯେ।
ବୋଇଲେ ପୁରୁଷ ଆମେ ଗୋଟେ ଜାତି, ତମେ ଗୋଟେ ଜାତି।
ବାବୁ ଗୋ, ଭାଗବତର କଥାଟେ ମତେ ବୁଝେଇକରି କହବ, ଆଜି ପର୍ଯ୍ୟନ୍ତ ମୁଇଁ ବୁଝି ନି ପାରିଲି ଭାଗବତର ଭାବ।
ହଁ ହଁ, ଭାଗବତ
ହଁ, ନାଇଁ ନାଇଁ, ଭାଗବତ ଦୁଇ ପ୍ରକାର କି ନାଇଁ?
ଭାଗ କେନ୍ତିକେ ଭାଗମୁ? ହଁ ହଁ
ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ଶ୍ରୀମଦ
ଏଡ଼େ ବଡ଼ ଭାଗ, ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଁ ହଁ
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା। ତ ଭାଗବତ ହେଲା, ଶ୍ରୀମଦ୍ ଭାଗବତ ହେଲା।
ଶ୍ରୀମଦ୍ ଭାଗବତ।
ଏଡ଼େ ବଡ଼ ଭାଗବତକେ ମଦ ସଙ୍ଗେ କାହିଁକି ତୁଳନା କରିଥିଲେ କବି? ଶ୍ରୀମଦ, ସେ ମଦ କିଏ କିଏ ପିଇଥିଲେ, କାହା କାହାକେ ନଶା ହେଇଥିଲା, ନଶା ହେଲା ପରେ ସେମାନେ ସୋର ଜ୍ଞାନ ଥିଲା କି ନାହିଁ, ସବୁ କଥା ମତେ ବୁଝେଇକରି କହ।
ହଁ ହଁ, ହଏ ହଏ,
ହେ ଶ୍ରୀମଦ ମଦ ସଙ୍ଗେ କାହିଁକି ଭାଗବତକେ ତୁଳନା କଲେ?
ବନ୍ଧୁକୁ ବସାଇ ଆସନେ ଠେଙ୍ଗା ମାରନ୍ତି ନାକେ କାନେ।
ଆସନେ ବସୁଛେ
କମ ସେ କମ ଭଞ୍ଜା ଆଇଲେ ବୋଲିକରି ଅତିଥି ଦେବ ଭବ, ଭଞ୍ଜା ଆଇଲେ ବୋଲି ଘରକେ ନେଇଥିତ, ପାନି ଗଡ଼େ ଘରେ ଦେଇଥିତ, ଟିକେ ଦହି ଲବଣୀ ସର ଖାଇବା ଲାଗି ଦେଇଥିତ ଗୋ ମାଇ। ଆଉ ଜାଣା ବି ପଚରେ ଥିତ, ବ୍ୟବହାର ନାଇଁ କରି କରି ଖାଲି କଥା ଗୋଟେ ପଚରେ ଦେସି।
ଏ ମା, ଇଂରାଜୀରେ ପଦେ ଲେଖଲେ,
କାଁ ବୋଲେ?
"Service is mankind, service is God." ମାନବ ସେବା ହିଁ ମାଧବ ସେବା। କମ ସେ କମ ଏଲା ବଲ ତ କୋଳ ଛୁଇଁ ହେଲେ।
ହଏ ଗୋ, ଆମେ ତ ବିହା ବର୍ପଣ ହେଲା ଲୋକ, ପତି ଭକ୍ତା ନାରୀ।